କଟକ ଛତ୍ର ବଜାରରେ ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଛି। କେବଳ ଦୁଇ ତିନିଟି ପରିବାକୁ ଛାଡ଼ିଦେଲେ ଅଧିକାଂଶ ପରିବା ଦର କେଜି ପ୍ରତି 50 ଟଙ୍କା ଉପରେ ରହୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 100 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ଦୁଇ ତିନିଟି ପରିବାକୁ ଛାଡ଼ିଦେଲେ ବାକି ସବୁ ପରିବା ଦର 50 ଟଙ୍କା ଉପରେ। ଟମାଟୋ ଏଇ 2-3 ଦିନ ଭିତରେ ବଢ଼ିଯାଇଛି, 100ରୁ 120 ଟଙ୍କା ହେଇଯାଇଛି। ପୂର୍ବରୁ 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବାତ୍ୟା ଓ ବନ୍ୟା ଭୟ ଯୋଗୁଁ ଦର ବଢ଼ିଥିବା ଯାହା ସୂଚନା ଆସୁଛି ବ୍ୟବସାୟୀଙ୍କ ଠାରୁ। ଖାଉଟିମାନେ ହନ୍ତସନ୍ତ, କାରଣ ଟମାଟୋ କେଜି ଏତେ ଟଙ୍କା ଦେଇ କିଣିଲେ କିଭଳି ପରିବା ଅନ୍ୟ ପରିବା କିଣିବେ? କାରଣ ଗୋଟେ ବଜେଟ୍ ରହିଥାଏ ପରିବା ପାଇଁ, କିନ୍ତୁ ସେ ବଜେଟ୍ରୁ ବାହାରକୁ ପଳେଇ ଗଲେ ଯେଉଁ ଖାଉଟିମାନେ ଅଛନ୍ତି ସେମାନଙ୍କ ଉପରେ ସେଟା ବୋଝ ଭଳି ପଡୁଛି। କାରଣ ଗୋଟିଏ ପଟେ ପେଟ୍ରୋଲ ଦର ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢୁଛି, ଖାଇବା ତେଲ ରେଟ୍ ବଢିଛି ଏବଂ ଏ ଭିତରେ ପରିବା ସବୁ ଆକାଶ ଛୁଆଇଲାଣି। ଅନ୍ୟପଟେ ଚିକେନ ଦର ବି ବଢି ଚାଲିଛି, ବର୍ତ୍ତମାନ 280 ଟଙ୍କାରେ ପଡ଼ିଲାଣି ଚିକେନ ଦର। ଏବଂ ସବୁ ଦର ବଢିବା ପରେ ଖାଉଟିମାନେ ଖାଇବେ କ'ଣ, ତାକୁ ନେଇ ଚିନ୍ତା। ରାଜ୍ୟରେ ବର୍ତ୍ତମାନ ପରିବା ଆକାଶ ଛୁଆଁ ହେଲାଣି, ସବୁ ପରିବା 50 ଟଙ୍କା ଉପରେ ପାଖାପାଖି ରହୁଛି। ଏବଂ ଯଦି ଟମାଟୋ କଥା କହିବା, ଯେଉଁ ଟମାଟୋଟି ସବୁ ତରକାରୀରେ ଆବଶ୍ୟକ ହୋଇଥାଏ ଏବଂ ସ୍ୱାଦ ବଢ଼ାଇଥାଏ, ସେ ଟମାଟୋ ବର୍ତ୍ତମାନ ଆକାଶ ଛୁଆଁ ରେଟ୍, 100ରୁ 120 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଯାହା ସୂଚନା ଆସୁଛି, ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। କେବଳ ନାସିକ ଏବଂ ରାୟପୁର ଉପରେ ହିଁ ଟମାଟୋ ପାଇଁ ନିର୍ଭର କରାଯାଏ, କିନ୍ତୁ ସେଇ ନାସିକ ରାୟପୁର ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ, ବାତ୍ୟା ଭୟ ଯୋଗୁଁ ଏସବୁ ଯୋଗାଣ ବନ୍ଦ ରହିଛି, ଯେଉଁଥିପାଇଁ କି ଦର ବର୍ତ୍ତମାନ 120 ଟଙ୍କାରେ ପହଞ୍ଚିଛି ଏବଂ ବ୍ୟବସାୟୀ ଏହାର ଫାଇଦା ମଧ୍ୟ ଉଠାଉଛନ୍ତି। କଟକ ଛତ୍ର ବଜାରରେ ଯଦି ଦେଖିବା, ଟମାଟୋ କିଲୋ 100 ଟଙ୍କା ଏବଂ ଅନ୍ୟାନ୍ୟ ପରିବା ସବୁ 50 ଟଙ୍କା ରହୁଛି କେଜି ପିଛା। କେବଳ ଦୁଇ ତିନିଟି ପରିବା 50 ଟଙ୍କା ତଳେ ରହୁଛି। ଖାଉଟିଙ୍କ ମଧ୍ୟରେ ଚିନ୍ତା, ଯେଉଁମାନେ 500 ଟଙ୍କାରେ ପୂର୍ବରୁ ପରିବା କିଣୁଥିଲେ, ବ୍ୟାଗ୍ ଭର୍ତ୍ତି କରି ନେଉଥିଲେ, ତା ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ଚଡ଼କ ପଡ଼ିଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି। ନବେଶ, 50 ଟଙ୍କା ଉପରେ ସବୁ ପରିବା ଦର ଏବଂ ଟମାଟୋ 100 ଟଙ୍କା ପହଞ୍ଚିଲାଣି, କାହିଁକି ଏଭଳି ଦର ବଢିଲା 2-3 ଦିନ ଭିତରେ? ବ୍ୟବସାୟୀ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଯାହା ସ୍ଥିତି ରହିଛି ଗତ ଛତ୍ର ବଜାରର, ଗତକାଲି ଯେଉଁ ଦର ଥିଲା ବିଲାତି ଦର କେଜି ପ୍ରତି 60 ଟଙ୍କା, ହଠାତ୍ ଆଜି ବୃଦ୍ଧି ପାଇଛି। ଏବଂ ବିଲାତିର ଯେଉଁ ଭେରାଇଟି ଦେଖୁଛନ୍ତି, ଏ ଭେରାଇଟି କୁ ନେଇକି ହିଁ ଦର ରହିଛି। ଏବଂ ଯେଉଁ ଚାରୋଟି ଭେରାଇଟି ରହିଛି ତା ପାଇଁ ଚାରୋଟି ଦର ରହିଛି, 100ଠୁ ଆରମ୍ଭ କରି 80 ଟଙ୍କା ପର୍ଯ୍ୟନ୍ତ ରହିଛି ଏ ବିଲାତିର ଦର। ଗ୍ରାହକଙ୍କ ଅଛନ୍ତି, ପ୍ରତିକ୍ରିୟା ତ ନେବା। ପ୍ରଥମେ ଆମେ ବ୍ୟବସାୟୀଙ୍କୁ ପଚାରିବା ରେଟ୍ ତାଙ୍କର କ'ଣ ରହିଛି। ଭାଇନା, ଆପଣ ଚାରିଟା ଭେରାଇଟି ଅଛି, କୋଉ ଭେରାଇଟିର ଦାମ କେତେ କେତେ ଟଙ୍କା ଆରମ୍ଭ ହେଉଛି?
ଯେଉଁଟା ଭଲ ଟିକେ 100 ଟଙ୍କା, ଟିକେ କଞ୍ଚାଳିଆ 80, ଆଉ ଟିକେ ଯେଉଁ ନରମ ହବ 40 ଟଙ୍କା। ଆଉ କାଲି 60 ଟଙ୍କା, 50 ଟଙ୍କା।
କାଲି କେତେ ରେଟ୍ ଥିଲା? କ'ଣ ଦେଖୁଛନ୍ତି, ଆଗକୁ ବଢ଼ିବ?
ତ ମାନେ ରେଟ୍ ଯାହା ସାଡ଼ୁ ଆଉଛି ସେ ରେଟ୍ ବିକ୍ରି ହେଉଛି। ଆଉ କାଲି ଥିଲା ଟ୍ରେ 1400, ଆଜି ଗଲା 1800, ସେଇ ରେଟ୍ ଅନୁସାରେ ବିକ୍ରି ହେଉଛି। ଆଉ
ଗ୍ରାହକ ପ୍ରତିକ୍ରିୟା ନେବା। ଭାଇନା, ଆପଣ ସକାଳୁ ଆସିଥିଲେ ବିଲାତି କିଣିବା ପାଇଁ, କେତେ ମନ ଭିତରେ ଚିନ୍ତା କରିକି ଆସିଥିଲେ କେତେ କେଜି ନେବେ ଏବଂ ନେଇକି ଯାଉଛନ୍ତି ଫାଇନାଲି କେତେ କେଜି?
ନବାର ତ ଥିଲା 2 କେଜି ଆଜ୍ଞା। ଦେଖନ୍ତୁ, ସରକାର ତ ଅଙ୍କୁଶ ଲଗାଉନାହାନ୍ତି ବେପାର ବ୍ୟବସାୟରେ। ଯେଉଁ ରେଟ୍ ବଢ଼ିଲାଣି, ବିଲାତିର ଯେଉଁ ରେଟ୍ ବଢ଼ିଲାଣି, ବିଲାତି ଗୋଟେ ମାନେ ରୋଷେଇର ଏଇଟା ଗୋଟେ ପ୍ରଧାନ ଜିନିଷଟା, ତ ତାପରେ ସରକାର ତ କୌଣସି ପ୍ରକାର ଅଙ୍କୁଶ ଲଗାଉନାହାନ୍ତି। କିଛି ଲୋଭଖୋର ବ୍ୟବସାୟୀଙ୍କ ଯୋଗୁଁ ଏସବୁ ଅସୁବିଧା ରହୁଛି। ତ କ'ଣ କରିବା, ନେବାକୁ ତ କିଣିବାକୁ ତ ପଡ଼ିବ। ମୁଁ 2 କିଲୋ ପାଇଁ
କେତେ ଟଙ୍କା ନେଇଥିଲେ ଏବଂ ଆଜି କେତେ ଟଙ୍କା କେଜିରେ?
ମୁଁ 20 ଟଙ୍କାରେ ନେଇଥିଲି, ଆଜି 100 ଟଙ୍କାରେ ନେବାକୁ ପଡ଼ୁଛି। 5 ଗୁଣା ବଢ଼ିଗଲାଣି। ଆର ଅଙ୍କୁଶ ଲଗାଇଲେ ହେବ? କେହି ତ ଲଗାଉନାହାନ୍ତି। ସରକାର ତ ତାଙ୍କ ମନ ଚଲେଇଛନ୍ତି ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ।
ବ୍ୟବସାୟୀ ମାନଙ୍କର ରହୁଛି ମୁନାଫାଖୋର ବ୍ୟବସାୟୀ ମାନଙ୍କର, ଅସାଧୁ ବ୍ୟବସାୟୀ, ସେମାନଙ୍କ ଯୋଗୁଁ ରେଟ୍ ବଢୁଛି। ଏବଂ ଯାହା ଆପଣ ଦେଖୁଥିଲେ, ବ୍ୟବସାୟୀ ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଏବଂ କାରଣ ତାଙ୍କର ବ୍ୟବସାୟ ମାନ୍ଦା ରହୁଛି। ଖାଉଟି ଅସନ୍ତୁଷ୍ଟ ଅଛନ୍ତି, କାରଣ ଯେତିକି ଟଙ୍କାରେ ନେବାର ଥିଲା ତାଙ୍କର ବା ଯେତିକି ମାପ ଓଜନରେ ନେବାର ଥିଲା ତାଙ୍କର ବିଲାତି, ସେତିକି ସେ ନେଇପାରୁନାହାନ୍ତି। 60 ଟଙ୍କା ଗତକାଲି କେଜି ପ୍ରତି ବିକ୍ରି ହେଉଥିଲା ଏବଂ ଆଜି ହଠାତ୍ ବୃଦ୍ଧି ପାଇ ବିଲାତି ଦର କେଜି ପ୍ରତି 100 ଟଙ୍କାରେ ପହଞ୍ଚିଛି। ଯଦି ଆପଣ ଅନ୍ୟ ପରିବା କଥା ଗୁଡ଼ିକ କହିବେ, କେବଳ କାକୁଡ଼ିକୁ ଛାଡ଼ି ବାକି ସବୁ ପରିବା ଦର 50 ଟଙ୍କା ଉପରେ ଛତ୍ର ବଜାରରେ ରହିଛି, ଯାହାକି ଗ୍ରାହକଙ୍କ ପାଇଁ ଗୋଟେ ଚିନ୍ତାର ବହୁତ ବଡ଼ କାରଣ ପାଲଟିଛି।
ତ ନଭେଶ, ଏଇ ଯୋଉ ଦର ବୃଦ୍ଧି କେତେ ଦିନ ଯାଏ ଜାରି ରହିବ ଏବଂ କାହିଁକି କହୁଛନ୍ତି ବ୍ୟବସାୟୀ ମାନେ ଏଭଳି ଦର ହଠାତ୍ ବଢି ଯାଉଛି ସବୁ ଜିନିଷର?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟ ସଂଘର ସମ୍ପାଦକଙ୍କ ସହ। ତାଙ୍କ କହିବା ମୁତାବକ ଗତକାଲି 10ଟି ଗାଡ଼ି, 10ଟିରୁ ଉର୍ଦ୍ଧ୍ୱ ଗାଡ଼ି ଆସିଥିଲା, ଛତ୍ର ବଜାର ଆସିଥିଲା, କିନ୍ତୁ ହଠାତ୍ ଆଜି ଟ୍ରକ୍ ସଂଖ୍ୟା ବା ଯେଉଁ ଆସେ ବିଲାତି ବୋଝେଇ ଟ୍ରକ୍, ତା ସଂଖ୍ୟା ହଠାତ୍ କମିଯାଇଛି, ଅର୍ଥାତ୍ 4 ଗାଡ଼ି ଆଜି ସକାଳୁ ଆସି ପହଞ୍ଚିଛି। ଯେହେତୁ ଡିମାଣ୍ଡ ସପ୍ଲାଏର ରହିଛି ନିୟମ, ସେଇ ନିୟମ ଲାଗୁ ହେଲା ଫଳରେ ଏଠି ବିଲାତିର ଅହେତୁକ ଦରଦାମ ବୃଦ୍ଧି ହୋଇଛି ଏବଂ ଆଗକୁ ମଧ୍ୟ ଏଇ ବୃଦ୍ଧି ଧାରା ଜାରି ରହିବ ବା ସ୍ଥିର ରହିବ ତାହାର ପୂର୍ବାନୁମାନ ଏବେ ବି କରିପାରୁନାହାନ୍ତି ବ୍ୟବସାୟୀ, କାରଣ ଗତକାଲି 60 ଟଙ୍କା ଥିଲା ଏବଂ ଆଜି ହଠାତ୍ ଦର 100 ଟଙ୍କା ବୃଦ୍ଧି ପାଇ ପହଞ୍ଚି। ତେଣୁ ବିଲାତି କିଣିବା ପାଇଁ କି ଯେତେବେଳେ ଲୋକମାନେ ଆଜି ସକାଳୁ ସକାଳୁ ଆସିକି ସବଜି ମଣ୍ଡି ବା ପରିବା ମଣ୍ଡି ବା କଟକ ସହରର ଛତ୍ର ବଜାର କୁହନ୍ତୁ କିମ୍ବା କୃଷକ ବଜାର ଅନ୍ୟ ସ୍ଥାନରେ ପହଞ୍ଚନ୍ତି, ବିଲାତିର ଦର ଶୁଣିକି ସେମାନେ ମୁହଁ ଫେରାଇ ଚାଲି ଯାଉଛନ୍ତି। ତେଣୁ କିଣିକି ଘରକୁ ନେବା ତ ଦୂରର କଥା। ତେଣୁ ମୋଟାମୋଟି ସ୍ଥିତି କଟକରେ ଏମିତି ରହିଛି, 100 ଟଙ୍କା ରହିଛି ଏଠି ବିଲାତି ଦର।
100 ଟଙ୍କା ରହିଛି ବିଲାତି ଦର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ନଭେଶ। ବର୍ତ୍ତମାନ 60 ଟଙ୍କା କିଲୋରୁ 80 ଟଙ୍କା ଏବଂ ପରେ 100 ଟଙ୍କାରେ ପହଞ୍ଚିଛି ଟମାଟୋ ଦର, ଯେଉଁଥିପାଇଁ କି ଖାଉଟିଙ୍କ ମଧ୍ୟରେ ଚଡ଼କ, କାରଣ କେମିତି ନେବେ ଟମାଟୋ ଏବଂ ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଯେହେତୁ ଗଣା ଯାଉନାହିଁ, ସେଥିପାଇଁ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରୁନାହିଁ ଏହାର ଟଙ୍କା। ଏବଂ ଅନ୍ୟପଟେ ଯେଉଁ ଟମାଟୋ କଥା କହିବା, ସବୁ ତରକାରୀରେ ଏବଂ ରୋଷେଇରେ ଆବଶ୍ୟକ ହୋଇଥାଏ ଘରେ, ତେଣୁ ଟମାଟୋ ମଧ୍ୟ କିଣିବା ନିହାତି ଆବଶ୍ୟକ ଲୋକମାନଙ୍କ ପାଇଁ। ଏ ଭିତରେ କେମିତି କ'ଣ ଏତେ ଟଙ୍କା ଦେଇ ଟମାଟୋ କିଣିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।